ବେବିର ନୂଆ ଲୁକ୍, ଓ ମାଇ ଗଡ୍ ବେବି। ଗୋଲ ଗୋଲ ରସଗୋଲା ଏଡେ ବଡ଼ ବଡ଼ କେବେ ହେଲା? କେଉଁ ଜିନିଷ ମୁଁ ଜାଣିପାରୁନି, ଚାନ୍ଦି କି ସିଲଭର କ'ଣ କୋଉଠି ତିଆରି ହେଇଛି, ବଟ୍ ବଢ଼ିଆ ଲାଗୁଛି।
ଚାନ୍ଦି ପା।
ନିଆଁ ବାହାରୁଛି ଆ ଦେହରୁ। ନିଆଁ ବାହାରୁଛି ଗରମ ଗରମ। ଏଥର କିନ୍ତୁ ତୋର ଭାଗ ନାହିଁ।
ତ୍ରିଲୋଚନ ଦାସ ମହୋଦୟ ମୋ ମଞ୍ଚକୁ ଆମନ୍ତ୍ରଣ କରୁଛି।
ମୁଁ ଜାଣିଛି, ମୁଁ ବି ଖାଇବି ନାହିଁ।
ଆଉ ଆଜିର।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର। ସୋ ହ୍ୟାଲୋ, ହାଏ, ନମସ୍କାର, ମୁଁ ପ୍ରିନ୍ସ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି ଆମ ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ରୂପଚିକି ବ୍ଲଗ। ସୋ ହ୍ୟାଲୋ, ହାଏ, ନମସ୍କାର, welcome to our YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ବହୁତ ସାରା ମଜାମସ୍ତି ସାଙ୍ଗରେ ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଆଜିର ବ୍ଲଗ୍ରେ ହେବ କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ହେବ। ଆଜି ଆମେ ଯାଉଛୁ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମେଳା। ତ ଚିନୁର ମୋର ଯିବୁ, ମମି ଯାଇପାରିବେନି, କାହିଁକିନା କୃଷ୍ଣଙ୍କୁ ଜଣକୁ ଜଗିବାକୁ ପଡ଼ିବ। ତ ଯଦି ଯିବ ମମି ଯିବ, ଯଦି ଯିବେ କୃଷ୍ଣ ଆମ ଚିନୁ ମ୍ୟାଡ଼ାମ୍ ଯିବେ। ତ ଜଗିବେ ମମି, ସେଥିପାଇଁ ଚିନୁ ମ୍ୟାଡ଼ାମ୍ ଯାଆନ୍ତୁ। ଆଉ ପ୍ରିନ୍ସ ବି ଯିବନି, କାହିଁକିନା ପ୍ରିନ୍ସ ବି ଜଗିବ ଏଠି ମମି କି ହେଲା। ତ ଜଲ୍ଦି ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, କାହିଁକିନା ବଢ଼ିଆ ହେବ, ବହୁତ ସାରା ମଜାମସ୍ତି ହେବ ସେଠି। ଦେଖିବା କ'ଣ କ'ଣ ସବୁ ଆସିଛି, କ'ଣ ଆସିଛି। ଆଉ ସେଇଟା କିଏ କହୁଛି ଶିଶିର ମେଳା, କିଏ କହୁଛି ଶିଶୁ ମେଳା, ତ କେଉଁ ମେଳା ଯାଇକି ଦେଖିବା ସେଠି। ତା ପୂର୍ବରୁ କ'ଣ କରିବା, ଜଲ୍ଦି ଜଲ୍ଦି ଯିବା, ଖାଇ ପିଇକି ବାହାରିକି ଆଗେ ଅଫିସ୍ ପଳେଇବା। ଅଫିସରୁ ଆସିକି ଯିବା ଶିଶିର ମେଳା ନା ଶିଶୁ ମେଳା।
କି ପାର୍ସଲ
ବାବା, କ'ଣ ଗୋଟେ ମଗେଇ ଦେଇଛି ପୁରା ଭାରି ଜୋରେ।
ମଗେଇଛି ଯେ କଣ ଆସିବ କେମିତି ଦେଖିବା ଆଉ।
କ'ଣ କ'ଣ ସେ ମଗେଇଛି, କହିଲା ଆସୁ ଦେଖିବ। ମୁଁ କହିଲି କ'ଣ ଡ୍ରେସ୍ ନା ନାଇଁ, ମୁଁ କହିଲି ଚପଲ ନା ନାଇଁ, କପଡ଼ା ନା ନାଇଁ, କହିଲା ଗୋଟେ ଅଲଗା ଜିନିଷ। କ'ଣ ଗୋଟେ ତାର ଦେଖିକି ଫ୍ଲିପକାର୍ଟରୁ ମଗେଇ ଦେଇଛି। ଆଉ ବାବା ଫାଡ଼ିକି ତାକୁ ଧୁନଧୁନା କରିଦେବି, ଆମେ ଫେରେଇ ହେବନି ନହେଲେ। ଆଉ କ'ଣ ଶଳା ତୁ ମଗେଇଛୁ
କାହିଁ ଫେରେଇବ? ମୁଁ କଣ ପାଗଳ ଚିହ୍ନିଛି ନା ଯେ ନ ଫେରିବ ଦେବି ତାକୁ କୁଟି ତାକୁ।
ନା କପଡ଼ାଟା ନା କ'ଣ
ଏ ନା, ଦେଖିଲ କଣ?
ଭାଇ, କ'ଣ ଇଏ ଟେବୁଲ କ୍ଲଥ୍?
ଏ ବେଗ, ଷ୍ଟୋରେଜ ବେଗ।
ଓହୋ, ଇଏ ଗୋଟେ କ'ଣ ବେଗ୍ ଟାଇପ୍ର ଗୋଟେ କ'ଣ ମଗେଇଛି। ବାବା, କେଇଟା ଦେଇଛି?
ତିନିଟା ବା।
1, 2, 3, ତିନିଟା।
ଆ ଦେହରେ ଯିଏ ସବୁ ଶାଢ଼ୀ ଫାଢ଼ୀ ଚାହୁଁଛ, ସେମାନେ କିଛି ଅସନା ନ ହେଇଥିବ, ଭଲ ରହିବା ପାଇଁ ଏଇ ଏମିତିଆ କଭର ମଗେଇଦବ ହେଲା।
କ'ଣ ପଶିବ? ଓ, ଏଟା ଶାଢ଼ୀ କଭର।
ଏଇ ଦେଖୁନ, ଆ ଦେହରେ ସବୁ ରଖିବେ ଶାଢ଼ୀ ଫାଢ଼ୀ ସବୁ।
ତ ଇଏ ରହିଲା, ଚେନ୍ ଖୋଲା ଯାଇଛି। ହଁ, ଏଇଟା ଦେଖିବା ପାଇଁ ମାନେ କେଉଁ ଶାଢ଼ୀ ତା ଭିତରେ ଅଛି।
ଏଇଟା ହଉଛି ଗୋଟେ ଜରି ଅଛି। ଧର ଆପଣ କୋଉ ଶାଢ଼ୀ ଗୋଟେ ପିନ୍ଧିବାର ଥିବ, ଖୋଜିବେନି ଆଉ ବ୍ୟାଗ୍, କୋଉ ବ୍ୟାଗରେ ମୋର ଏଇ କଲର ଶାଢ଼ୀ, ଏଇ ଡିଜାଇନ ଶାଢ଼ୀ ଅଛି।
ଠିକ୍। ଆ ଭାରି
ଏଇଠି ଦେଖେଇବେ, ଏଇଠି ସବୁ ଶାଢ଼ୀ ସବୁ ଆସିଥିବ। ଆପଣ ଯୋଉଟା ପିନ୍ଧିବେ ବା ଜାଣିବେ ଏଇ ବ୍ୟାଗରେ ତ ମୋର ଅଛି, ବାସ୍ ସେ ଗୋଟେ ବ୍ୟାଗ ଖୋଲିକି କାଢ଼ିକି ପିନ୍ଧିଲ, ଫେର ବ୍ୟାଗଟା ଚେନ୍ ଲଗେଇ ଦେଇ ସଇଲା, ରଖିଦବ ଆଉ।
କାଢ଼ିଲ, ପିନ୍ଧିଲ ଆଉ ଠିକ୍ ଅଛି। ଆଉ ଲଗେଇଦେଲ, ରଖିଦେଲ ଆଉ ଠିକ୍ ଅଛି। ଆଉ ତ ଆଜିର ଲଞ୍ଚରେ ହେଇଛି ଚକୁଳି ପିଠା ଆଉ ଆଳୁ ତରକାରୀ। ତରକାରୀ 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 ନୁହଁ, ତରକାରୀ। ତ ବହୁତ ଜୋର ଭୋକ ଲାଗିଲାଣି, ଆଜି ଇଚ୍ଛା ହେଲାନି ଭାତ ଖାଇବା ପାଇଁ। ସେଥିପାଇଁ ମମିକି ମନା କରିଦେଲି, ମୁଁ ଆଜି ଭାତ ଖାଇବିନି କି ରାଇସ୍ ଫାଇସ୍ କିଛି ଖାଇବିନି, ମୋ ପାଇଁ କର ଚକୁଳି ଆଉ ତରକାରୀ। ତ ଚକୁଳି ତରକାରୀ ଖାଇବା। ତମେ କ'ଣ ଖାଇବ?
ରବିବାରରେ ମୋ ଛୁଆମାନେ ବି ହେଇଗଲେ ପୁରା ଶାକାହାରୀ, ସାଧା ପୁରା।
କ'ଣ କରିବା,
ଯାହା ହଉ, ମୋ ସାଧା।
ମମିକି ଫଲୋ କରିକି ମୁଁ ବି ସାଧା ନିରାମିଷ ହେଇଗଲି। ଇଚ୍ଛା ହେଲାନି ଆଜି ଆଇଁଷ ଫାଇଁଷ କିଛି ଖାଇବା ପାଇଁ। ତ ଚାଲ, ପ୍ରଥମେ କ'ଣ ଖାଇବା? ତରକାରୀ ତ ହେଇଛି, କିନ୍ତୁ ତରକାରୀ ଆଗେ ଖାଇବାନି, ଆଗେ ଖାଇବା ଏଥିରେ। ଓହୋ, ଗୋଲ ଗୋଲ ରସଗୋଲା ଏଡେ ବଡ଼ ବଡ଼ କେବେ ହେଲା? ତ ବର୍ତ୍ତମାନ ପାପା ଆଉ ବେଟା ଆଉ ଆମ ଟୁକା ଟୁକୁଲ ଟୁକୁଲ ଚୁଇଁ ଚୁଇଁ ଗାଧେଇ ପାଧେଇ ରେଡ଼ି।
ଏଇ ଆଉ ସିଏ ଗୋଟେ ଘର ଛାଡ଼ିକି ଯାଉଛି, ସେ ଗୋଟେ ଘର ଛାଡ଼ିକି ଯାଉଛି,
ଆଉ ବେବି କ'ଣ ଆସିଯାଇଛି ତାଙ୍କ ଗାଁରୁ, ସେଥିପାଇଁ ତା ଘର ବେଡ଼ିଂ ପତ୍ର ଧରି ପୁଣି ଯାଉଛି ତାଙ୍କ ଗାଁକୁ। ଛାଡ଼, ସେ ଯାଉ, ସେ ଯାଉ।
ତାକୁ ପୁଅ ବିଦା କରିଦେଲା।
ଅବିକା ଯିଏ ଯାଉଛି ଯୁଆଡ଼େ ଯାଉ, ଆମର ବି ଟୋକା ଆସିଯାଇଛି ମାନେ ଆଉ କିଏ ଆମର ଦରକାର ନାହିଁ ନା ଟୁଟୁଲ। ହଁ ହଁ ହଁ, ଟୁଇଁ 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 ଟୁଇଁ। ମାମା ତ ନାକରେ କଲା ଲଗେଇଦେଲା। ହଁ, କଲା ଲଗେଇଦେଲା। ହଁ, ଆଉ ବଡ଼ ମାମାର ତୋର ଦେହ ଭଲ ହେଇଗଲାଣି, ଜାଣିଛୁ ନା ନାଇଁ? ବଡ଼ ମାମା ଆସିବ, ଆପୁର ଏକ୍ଜାମ୍ ସରିବ, ତତେ ତାପରେ ଚିପାଚିପି କରିବେ ସେମାନେ, ଜାଣିଛୁ ନା ନାଇଁ? ବେବି ପୁରା ରେଡ଼ି ହେଇକି ଫିଟିଙ୍ଗ ଫାଟିଙ୍ଗ ହେଇକି ଚାଲିଲା ମମି ସାଙ୍ଗରେ, ବିନୟ ସାଙ୍ଗରେ। କୁଆଡ଼େ ଯାଉଛନ୍ତି? ମୁନା ମ୍ୟାଡ଼ାମଙ୍କର ଆଜି ଭଉଣୀର ଗୋଟେ ବାହାଘର। ତ ଯାଅ, ଆମେ ଘରେ ଆଜି ଡାଲମା ଭାତ ଖାଇବା, କାହିଁକି ନା ଏମାନେ ସବୁ ପଳଉଛନ୍ତି।
ଡାଲମା ନୁହଁ, ଭାତ, ଡାଲମା, କୋଶଳା ଶାଗ ଭଜା।
ଆଉ ଆଜି ଧଳା ପିନ୍ଧିକି।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ପିନ୍ଧି।
ବେବିର ନୂଆ ଲୁକ୍। ଓ ମାଇ ଗଡ୍, ବେବି ବେବି, ତମେ ଜଳୁଛ ଜଳୁଛ। ଓ ତ ଯାଆନ୍ତୁ ସେମାନେ, ଆମେ ଡାଲମା ଭାତ ଖାଇ ଘରେ ରହିବା, କାହିଁକି ନା ଜାଣିଛନ୍ତି ତ କ୍ରିଷ୍ଣା ଆମର ଘରେ ଅଛି, ତ ତାକୁ ଜଗିବା ପାଇଁ ପଡ଼ିବ। ତାକୁ ତ ନେଇକି ଯାଇ ହେବନି, କାହିଁକିନା ଖରା ହେଉଛି ବହୁତ ଜୋରରେ। ତ ଆମେ ଘରେ ରହିକିନା ଡାଲମା ଭାତରେ କାମ ଚଳେଇବା। ଆଉ ରାତିରେ ତ ଜାଣିଛନ୍ତି ଆମେ ଯିବା, ପୁରା ମଜା କରିବା ସେଠି ମେଳାରେ। ତ ଯାଅ, ଭଲ ଭଲରେ ଖାଇକି ଆସିବ, ମୋ ପାଇଁ ଗୋଟେ ଦହିବରା ଏକ୍ସଟ୍ରା ଖାଇଦେବ, ହେଲା?
ମୋର ଆଜି ଯେହେତୁ ସୋମବାର, କ'ଣ ଖାଇବି ନ ଖାଇବି ମୁଁ ନିଜେ ବି କିଛି ଜାଣିନି। ଆସିଲେ ଘରେ ରୋଷେଇ ହେଉଛି, ଖାଇବି।
ହଉ, ଠିକ୍ ଅଛି, ଯା। ଆଉ ମମି ପୁରା କେମିତି ଲାଗୁଛନ୍ତି କହିବ ସମସ୍ତେ। ଓ, ମମିଙ୍କର ନୂଆ ଶାଢ଼ୀଟା କିଏ ଦେଇଥିଲା?
ଏଇଟା ମୋ ଝିଅ ଦେଇଛି ବା।
କିଏ ସେ ତମ ଝିଅ କିଏ?
ମୋ ଝିଅ ହେଉଛି ଲିପି।
ଓ, ଲିପି ମ୍ୟାଡ଼ାମଙ୍କ ଶାଢ଼ୀଟା ମମି ଆଜି ପିନ୍ଧିଛନ୍ତି। ହଉ ତ ଯାଅ, ଟାଟା, ଭଲରେ ବୁଲିବାଲିକି ଖାଇ ପିଇକି ଆସ। ଆମେ ଚାଲ ଯିବା, ଦେଖିବା ଟୋକା ଆମର କରୁଛି କ'ଣ।
ସେ ଏମିତି ଯାଇପାରିବନି।
तो पापा का बेटा यहाँ पे क्या कर रहा है? क्या कर रहा है? ନଙ୍ଗୁ ପଙ୍ଗୁ ବାବୁନୁ, କ'ଣ କରୁଛ ତମେ? ଖେଳ କରୁଛ? ହେଁ, ଟିକେ କହିଦେଲ, ପାପା କହିଦେଲ। ବାବା ବାବୁନୁ କହିଦେ, ସମସ୍ତେ ଦେଖୁଛନ୍ତି। ପାପା କହିଦେଲେ ସମସ୍ତେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ। ହଁ, ଆବେ ମା ନୁହଁ, ପାପା କହ। ମା ଭଲ ନୁହଁ, ମାଟା ଗଗ କହ ପାପା।
ମୋ ପୁଅକୁ ତମେ ଜମା ଭଳିଆ କଥା ଶିଖଉନ, ହେଲା?
ଆଇଲା ହିଟଲର, ହିଟଲର ଆଇଲା।
କଣ କହୁଛ, ମା ଭଲ ନୁହଁ?
ଆଉ ତୁ କଣ ଭଲ?
ଆଉ ପେଟ ଚିରି ଜନ୍ମ କରିଛି, ଭଲ ନୁହଁ ବେ?
ଓ, ଖାଲି ଜନ୍ମ କରିଦେଲେ ଖାଲି କିଏ ଭଲ କି କହିଲା?
କାଇଁ, ମୁଁ ତତେ କହୁନି?
ହେଁ, ପାପା ବିନା ମାର କିଛି ନାହିଁ, ହେଲା। ଓ ବାह, କି ରଙ୍ଗ ତମର!
କଣ ରଙ୍ଗ କଣ? ରଙ୍ଗ କଣ ଦେଖିନ? ଧଳା ରଙ୍ଗ ବା ମୋର।
ତ ଭାବୁଥିବେ ଆପଣମାନେ ଇଏ କ'ଣ ଥିଲେ ଥିଲେ ହଠାତ୍ କ'ଣ ରେଡ଼ି ହେଇକି ବାହାରି ଗଲାଣି। ତ ଆମେ ଚାଲିଲୁ ମେଳା ବୁଲିବାକୁ। ଆମେ ଏପଟେ ମ୍ୟାଡ଼ାମ୍ ପୁରା ମାଡ଼ି ଯାଉଛନ୍ତି। ଆଉ ଏଠି ତ ଟୋକା ଆମର ରେଡ୍ ରେଡ୍ ପିନ୍ଧିଛି ଆଜି, ପୁରା ଫୁଲ ଫୁଲ ଚିତ୍ର ଫିତ୍ର ପକେଇଛି।
ଆଉ ମୋ ଛୁଆଟାକୁ ଛାଡ଼ିକି ଯାଉଛି।
କ'ଣ କରିବା, ସେ ଟିକେ ଟିକେ ଅଭ୍ୟାସ ହେବ। ସେ ମମି ତାକୁ ସମ୍ଭାଳିଛନ୍ତି ଆମ କ୍ରିଷ୍ଣା ଟୋକାକୁ। ତ ଆମେ ଯିବା, ଯେତେ ଜଲ୍ଦି ହେବ ଫଟାଫଟ ସେ ବୁଲିବାଲି ତା ଭିତରୁ ବାହାରି ଆସିବା, କାରଣ ଏ ତ ବାଲିଯାତ୍ରା ନୁହଁ ଯେ ବହୁତ ବଡ଼ ହେଇକି ହେଇଥିବ, ତ ଛୋଟ ଆକାରରେ ହେଇଛି। ତ ଫଟାଫଟ ସେ 1.5-2 ଘଣ୍ଟା ଭିତରେ ବୁଲିକି ବାହାରି ଆସିବା। ଡାର୍ଲିଂ ଅପେକ୍ଷା କରିଛି ମୋର। ତ ଚାଲ ଯିବା, ଡାଇରେକ୍ଟ କଥା ହେବା ବାଲିଯାତ୍ରା ପଡ଼ିଆ ପାଖରେ।
ଗଲୁ।
ହେଇ ହେଇ, ଆଇଲା, ମାଟି ଆଇଲା ବିକ୍ରମ, ପୁରା ବାଲିଯାତ୍ରା ପଡ଼ିଆରେ ପୁରା ରଡ ରଡ କରିବ।
ଇଏ କଣ ବାଲିଯାତ୍ରା? ଇଏ କଣ ବାଲିଯାତ୍ରା? କାଇଁ? ଆରେ ସେପଟକୁ ପଳେଇ।
କାଇଁ ଯାତ୍ରା କାଇଁ, କୋଉଠି? ଟିକେ ଆଗକୁ ବୁଲେଇ ଦେଖା।
ଏ ଭଗବାନ!
ମୋବାଇଲ ପଡ଼ିବ ଦେଖିକି। ଏଇଟା ବାରବାଟୀ ଦୁର୍ଗ।
ଏପଟଟା ହଉଛି ଦେଖନ୍ତୁ ବାରବାଟୀ ଦୁର୍ଗ, ଆମ କଟକର। କଟକର ତ ବାରବାଟୀ ଦୁର୍ଗ।
ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆ ଗ୍ରାଉଣ୍ଡରେ ପାଦ ଦେଇ ଦେଇଛୁ। ତ ଆମ ପାଦଗୁରା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାଡ଼ି ଯାଉଛି ପୁରା ଆଗକୁ। ଆଉ ଲୋକ ସଂଖ୍ୟା ପ୍ରବଳ ମାତ୍ରାରେ, କାହିଁକିନା ଗାଡ଼ି ଭିତରେ ଗାଡ଼ି ଷ୍ଟାଣ୍ଡରେ ପ୍ରବଳ ମାତ୍ରାରେ ଗାଡ଼ି, ଆଉ ଲୋକ ପୁରା ସୁଅ ଛୁଟିଲା ଭଳିଆ ମାଡ଼ି ଯାଉଛନ୍ତି।
ଜୁତା କଣ?
ତ ଦି ସାଇଡ଼ରେ ଗାଡ଼ି ଷ୍ଟାଣ୍ଡ ହେଇଛି। ତ ଯିବା ଭିତରୁ ଦେଖିବା କ'ଣ ସବୁ ହେଉଛି ଏଠି। ପଚାର ଗୋଟେ କେତେ ଟଙ୍କା। ତ ଦେଖନ୍ତୁ, ଏଠି ସବୁ ମ୍ୟାରେଜ୍ ପାଇଁ ଲେହେଙ୍ଗା ସବୁ ବିକ୍ରି ହେଉଛି, ସବୁଠୁ ଶସ୍ତା। ଚିନୁ ଯାଇଛି ପଚାରିବାକୁ ପ୍ରାଇସ୍। ମୁଁ କହିଲି ପଚାର ଦେଖିବା କେତେ ଟଙ୍କା କହୁଛନ୍ତି।
ତୁମର କଲର ଦେଖିଲେ ଗୋଟେ ଗୋଟେ ଛୁଆ ପୁରା।
ଯୋଉଟା ଗୋଟେ ପଚାର ଦେଖିବା କ'ଣ କହୁଛି। ତ ଚିନୁର ମୋର ସେକେଣ୍ଡ ଥର ମ୍ୟାରେଜ୍ ହେବ। ତ 1200 ଟଙ୍କା, 1200 ଏହାର ପ୍ରାଇସ୍। ତ ଲେହେଙ୍ଗାଟା ସେଥିପାଇଁ ପଚରା ଲାଗି, ଚିନୁର ମୋର ସେକେଣ୍ଡ ଥର ମ୍ୟାରେଜ୍ ହେବ, ସେଇଥିରେ ସେ ପିନ୍ଧିଥିବ।
ହଁ, ଆଉ
ଓ କି ଖୁସି, କି ଖୁସି ସେ ମ୍ୟାଡ଼ାମ୍ ଦେଖ।
ଆଉ
ତ ଏଇଠି ରହିଲା ଏଣ୍ଟ୍ରି ଗେଟ୍, କିନ୍ତୁ ଆମେ ଏପଟେ ଏଣ୍ଟ୍ରି କରିବା ନା, ଆମେ ଆଗରେ ଏଣ୍ଟ୍ରି କରିବା।
ୱାଇ? ଆଉ କଣ? ମୋ ମା
ତ ତିନି ଜଣ ତିନିଟା ନାଁ କହିଥିଲେ, ତ ଫାଇନାଲି ନାଁଟା ହେଲା ଶିଶିର ମେଳା।
ଶିଶିର ମେଳା। ଆମେ କେବେ ଆସିନୁ।
ଶିଶିର ମେଳା ଏଟା
ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପଡିଛି ନା ଆଗରୁ ପଡେ?
ପ୍ରଥମ ଥର ପଡ଼ିଛି।
ପୁରା ଫୁଟି ଯାଇଛି।
ଓ, ତ ଆଜି ଟିକେ ଫାଙ୍କା ଫାଙ୍କା ଅଛି, ମଣ୍ଡେ ଯେହେତୁ ତ ଫାଙ୍କା ଟିକେ ରହିବ। ତ ଆମେ ଏଇପଟେ ଫାଷ୍ଟ ଏଣ୍ଟ୍ରି କରିବା। ତ ଟୟ ସପ୍ ମିଳିଗଲା। ମ୍ୟାଡ଼ାମ୍ କହୁଛନ୍ତି ଗୁଣ୍ଡୁଚି ମୂଷା କିଣିବେ। ନିଜେ ତ ଗୁଣ୍ଡୁଚି ଭଳିଆ ହେଇଛୁ ତୁ, ଶଳା ଗୁଣ୍ଡୁଚି କ'ଣ ନେଉଛୁ? ତ ପିଙ୍କ କଲର୍ ପସନ୍ଦ ହେଇଯାଇଛି ଆମର। ମ୍ୟାଡ଼ାମଙ୍କ ଡ୍ରେସ୍ ବି ପିଙ୍କ, ଆଉ ଆମ ଘରେ ହାତୀଟା ଅଛି ପିଙ୍କ, ସେଥିପାଇଁ ଏଇଟା ନେଇଯିବା। ଏଇଟା ଗୋଟେ ହାତୀଟା ବହୁତ କ୍ୟୁଟ୍ ଲାଗୁଛି।
ଇଏ ଗୋଟେ ଦେଖ ଲାଗି।
ଦେଖ, ଯିବା ଆଗକୁ ମାଡ଼ି ଯିବା।
ହୁଁ।
ଫୁଲଦାନୀ, ଫୁଲ ଦୋକାନ।
ଚୁଡ଼ି ଗୁରା କେତେ ଭଲ ଭଲ ଚୁଡ଼ି ନେଇପାରିବି।
ଏଇଟା କି ଶାଢ଼ୀ କହ?
ବାବା ଆସିଲ ଏ ମମି ହେଇଛି।
ନାଇଁ, ଏଇଟା ଅଲଗା।
ପାଟ ଭଳିଆ, କିନ୍ତୁ ଏବେ ପାପା ସିଲ୍କ ପୁରା।
Papa silk, papa ମାମା ସିଲ୍କ, ପାପା ସିଲ୍କ, ପାପା ସିଲ୍କ।
ଦେଖାନା କିଛି।
କେଉଁ ଜିନିଷ ମୁଁ ଜାଣିପାରୁନି, ଚାନ୍ଦି କି ସିଲଭର କ'ଣ କୋଉଠି ତିଆରି ହେଇଛି, ବଟ୍ ବଢ଼ିଆ ଲାଗୁଛି।
ଚାନ୍ଦି ପା, ଚାନ୍ଦି ଗଣେଶ। 250 ଟଙ୍କାର ପର୍ସ। ହଁ, 250 ଟଙ୍କାର ପର୍ସ। ନାଇଁ, ମଞ୍ଚୁରିଆନ ଭେଜ ନା ପିଆଜ?
ଲଙ୍କା ଚପ ଆମକୁ ମିଳିଯାଇଛି, ବେକାରିଆ ଲାଗିବ ବିନା ଖାଇଲେ।
ସେଇଠି
ମଥୁରା କେକ୍।
ମମି ପାଇଁ କଥା କହୁଛି, ନେଇକି ପଳେଇଥାନ୍ତେ, ସେ ଗରମ କରିକି ରୁଟି ସାଙ୍ଗରେ ଖାଇଥାନ୍ତେ। आओ गई, आओ गई।
ସତ୍ୟାଶା ମିଶ୍ର।
ଗରମା ଗରମ ମଥୁରା କେକ୍।
ନିଆଁ ବାହାରୁଛି ଆ ଦେହରୁ। ତ ନିଆଁ ଫିଆଁ ସବୁ ଖାଇ ଉଡ଼େଇ ଦେବୁ ଆମେ।
ଗଲାବେଳକୁ ନେଇକି
କୃତି ଭଗିନୀ
ତ ଗୋଟେ ଛୋଟ ଛୁଆଙ୍କ ପାଇଁ ହେଇଛି। ଆମ କ୍ରିଷ୍ଣା ବି ଆସିବ ଏଠି ଟିକେ ବଡ଼ ହେଇଗଲେ, ପାଖାପାଖି 1.5 ବର୍ଷ ହେଇଗଲେ।
ଆରୋହୀ ଷ୍ଟାଣ୍ଡାର୍ଡ 5।
ଆଉ ଏଠି ଆମ ଷ୍ଟେଜରେ ଚାଲିଛି ପ୍ରୋଗ୍ରାମ, ତ ଦେଖିବା ଟିକେ ଷ୍ଟେଜରେ କ'ଣ ଚାଲିଛି।
ନଳିନୀ ଗାର୍ଲସ ହାଇସ୍କୁଲର ଜାହ୍ନବୀ ଗାଇପାଲ ଯିଏକି ଅଛନ୍ତି ତୃତୀୟ ପୁରସ୍କାର ନେବା ପାଇଁ।
ତ ଆୱାର୍ଡ଼ ସବୁ ଦିଆହେଉଛି।
ଦେବର୍ଷି ସ୍ୱାଇଁ ଆସିବେ କେମ୍ବ୍ରିଜ ସ୍କୁଲର, ତାଙ୍କ ପରେ ଆସିବେ ଦିବ୍ୟାଂଶ।
ମ୍ୟାଡ଼ାମ ଆମର ଖାଇଦେଇ ଯାଉଛନ୍ତି। ତ ଏଇଟା ହେଲା ଫୁଡ଼ ମାର୍କେଟ, ଏଇଠି ସବୁ ଖାଇବା ଜିନିଷ ସବୁ ଅଛି ଲାଇନ୍ ବାଇ ଲାଇନ୍। ମୋମୋ, ଲକ୍ଷ୍ମୀନାରାୟଣ ଚାଟ, ନର୍ଲା କୁଲଫି। ଆଉ ଏପଟେ ରହିଲା କ'ଣ ମୁଢ଼ି ମାଉଁସ, କ'ଣ ମୁଢ଼ି ମାଉଁସ ବାରିପଦା, ଓ ବାରିପଦାର ମୁଢ଼ି ମାଉଁସ।
ବାରିପଦା ମୁଢ଼ି ମାଂସ, ଖାସି ମାଂସ, ଚକୁଳି, ଫ୍ରାଏଡ ଆଇସ୍କ୍ରିମ୍, ଫ୍ରାଏଡ
ପ୍ରଦୀପ ମହାନ୍ତି।
ତ ଚିନୁ ଆମର ଖାଇବ କହିଲା ମୁଢ଼ି ଆଉ ଚକୁଳି ପିଠା ମାଉଁସ।
ଆଇସ୍କ୍ରିମ୍। ହଁ, ସେ ମୁଁ ତମକୁ କହିଛି ଖାଇବି ବୋଲି ଆଉ।
କ'ଣ ଖାଇବୁନି? କ'ଣ ହେଇଛି? ବାରିପଦାର ଫେମସ୍। ଆରେ ଟେଷ୍ଟ କର, ଦେଖିବା ଯାହା ହବ ଦେଖାଯିବ।
ସିନିୟର ଗ୍ରୁପରେ ଆମେ
ତ ଚାଉମିନ, ପକୋଡ଼ା, ଚିକେନ, କିନ୍ତୁ ଆଜି ଭେଜ୍ ଖିଆ ହବ ସବୁ। ତ ଭେଜ୍ର ଚାଉମିନ ଅର୍ଡ଼ର ହେଇଛି, ତ ଭେଜ୍ ଚାଉମିନ ଆସୁ।
ସେ ସଭାପତି କିଛି କିଞ୍ଚିତ କହିବା ପାଇଁ
ତ ଭାଇ ଆମର ବନଉଛନ୍ତି ସ୍ପେଶାଲ କିନି। ସେଟା ଗୋଟେ କ'ଣ ପତ୍ରରେ ଗୁଡ଼ାଇକି ଅଛି,
ସମୟ ସ୍ୱଳ୍ପ ହେଲେ ଏହାପରେ ସେଇ
କି ଗୋଟେ ପତ୍ର ପୋଡ଼ା ହେଇଥିବ।
କି ପତ୍ର ପୋଡ଼ା ଗୋଟେ। ଆଉ ତ ବର୍ତ୍ତମାନ ଆସିଯାଇଛି ଆମର ସ୍ପ୍ରିଙ୍ଗ ରୋଲ୍, ଆଉ ଏଇଟା ହେଲା ଚାଉମିନ।
ମଞ୍ଚରେ ମଞ୍ଚକୁ ଆସନ୍ତୁ କଳାକାର
ଖାଇବା ଆରମ୍ଭ କର, ଷ୍ଟାର୍ଟ କର, ଖାଇକି କୁହ ଟେଷ୍ଟ କେମିତି ଲାଗୁଛି।
ହଁ,
ବିଜୁ ପଟ୍ଟନାୟକ ସଂଘର ଏହି କଳାକାର ପ୍ରିନ୍ସିପା
ଭେଜ୍ ଆଜି ସୋମବାର ବିଚାରା ଖାଇପାରୁଛି, ଛାଡ଼। କେମିତିଆ ଚଳିବ?
ଭେଜ ତ ଆଉ ଚଳିବ, ଆଉ ଭଲ ଲାଗୁଛି।
ଠିକ୍ ଅଛି।
ଏ ପ୍ୟାର କା ନଗମା ସେଇ ଗୀତକୁ ନେଇ ଆସନ୍ତି ପ୍ରିନ୍ସିପା।
ସଲିଡ୍ କ୍ରିସ୍ପି ହେଇଛି ଆଉ ଟେଷ୍ଟ ବି ନଙ୍ଘା।
ସିରିୟସଲି ଭଲ ଲାଗୁଛି ନା ଭଲ ଲାଗୁନି? ଆଁ ଦେଖ, ଇଏ ମହାଶୟ ଆମର କୁଲଫି କିଣିକି ଖାଇସାରିଲେଣି।
ଏ ମେଳାକୁ ସଫଳ ରୂପାୟନ ଦେବା ପାଇଁ ଯେ ସବୁବେଳେ ଚେଷ୍ଟା କରି ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ତ୍ରିଲୋଚନ ଦାସ ମହୋଦୟ।
ଏଥିରେ କିନ୍ତୁ ତୋର ଭାଗ ନାହିଁ,
ମୋ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି।
ମୁଁ ଜାଣିଛି, ମୁଁ ବି ଖାଇବି ନାହିଁ।
ଆଉ ଆଜିର ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଆମେ କେବେ ହେଲେ ସମ୍ବର୍ଦ୍ଧିତ କରିବାକୁ
କାରଣ ମ୍ୟାଡ଼ାମ ଖାଇଲେ ତାଙ୍କ ପୁଅକୁ ଥଣ୍ଡା ଧରିବ।
ତାଙ୍କ ପୁଅ
ଭୁଲିନି ମଞ୍ଚ।
ଆମ ପୁଅ, ଆମ
ନାଇଁ, ତାଙ୍କ ପୁଅକୁ ଭିଡିଓରେ ରହିଲା ତାଙ୍କ ପୁଅ।
ସବ୍ୟସାଚୀ ଦାସ ମହୋଦୟଙ୍କୁ ମୁଁ ଆମନ୍ତ୍ରଣ ଜଣାଉଛି, ମଞ୍ଚ ଉପରକୁ ଆସିବେ, ସମ୍ବର୍ଦ୍ଧିତ କରିବେ
ମାନେ ମୋ ପୁଅ।
ହଁ,
ଆସ, କମନ୍, ଫଲୋ ମି।
ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ମହୋଦୟ।
ଚାଲ।
ତ ଏଠି ପଟାଟୋ ରୋଲ୍ ମିଳିଯାଇଛି। ଭାଇ, କେତେ ଟଙ୍କା ପ୍ରାଇସ୍? ତ ପୁରା ସାଇଜ୍ରେ କଟିଗଲା। ଆରେ ବାह, ତ ଆମ
ତାଙ୍କୁ ଦେଇତ ମୋର ମେୟୋନିଜ ଖାଲି ପଡ଼ିବ।
ଆସିଯାଇଛି। ଚଲା, ନିଆଁ ବାହାରୁଛି ଗରମ ଗରମ। ନରମ ଲାଗୁଛି ନା ଟାଣ ଲାଗୁଛି ନା କ୍ରିସ୍ପି ଲାଗୁଛି ନା କ'ଣ ଲାଗୁଛି? କ୍ରିସ୍ପି।
ମସ୍ତ ଲାଗୁଛି।
ଆମ ଏବେ ଖାଇଦେବା ପଟାଟୋ ଚିପ୍ସ ରୋଲ୍ ନା କ'ଣ ତା କହୁଛନ୍ତି ମୁଁ ଜାଣିପାରୁନି।
ପଟାଟୋ ସ୍ପାଇରାଲ
ଓ, ସବୁ ବୋହି ଯାଉଛି ମୋର।
ମସ୍ତ ଲାଗୁଛି।
କ'ଣ ଲାଗୁଛି ମୁଁ କିଛି ତାର ବୁଝିପାରୁନି ଜିନିଷଟା କ'ଣ। ଅଟୋ ଅଟୋ ଅଟୋରେ ଯିବୁ, ଅଟୋରେ ବୁଲେଇ ନେବି, ବାଲିଯାତ୍ରା ବୁଲେଇ ନେବି। ଚାଲ ସିଆଡ଼େ ଚାଲ ଟିକେ ଦେଖିବା ବ୍ରେକ୍ ଡ୍ୟାନ୍ସ। ଆଉ ଏଇଟା ହେଲା ଡ୍ରାଗନ୍, ଡ୍ରାଗନ୍ ବସିବୁ। ଭଲ କଟଲେଟ୍ ମିଳିଯାଇଛି, ଏଇଟା ଘରକୁ ନେବା ପାଇଁ। ଭାଇ, ଗୋଟେ କଟଲେଟ୍ ଦବ,
ସାମ୍ନାକୁ ଚାଲ, ସାମ୍ନାକୁ ଚାଲ।
କଟଲେଟ୍ ଗୋଟେ ଦିଅ। ରେଡ୍ ରେଡ୍ ସୁକୁମାରୀ ହେ ରେ ସୁକୁମାରିଆ। ଓ ନଙ୍ଘା ଟେଷ୍ଟ ଅଛି। ଏ ଆସିଗଲା ଚୁଡ଼ି ଖମନ।
ଦେଲ
କ'ଣ ଦେବି?
ଆଣିଲ।
ତ ଚାଲ ଅଗ୍ରସର ହେବା ଘର ଆଡ଼େ। ଏସବୁ ବ୍ୟାଟେରୀ ନା?
ଏ ତ ପେଟ୍ରୋଲ ଆସିବ।
ଓ ପେଟ୍ରୋଲ ବ୍ୟାଟେରୀ କୋଉଟା ଭିତରେ ନା?
ବ୍ୟାଟେରୀ ଆଗରେ କିଛି ବି ନାହିଁ। ବ୍ୟାଟେରୀ ଏବେ CD 11 ନମ୍ବରରେ ଆଭେଲେବଲ୍ ଅଛି।
ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି କ'ଣ କରିବେ?
ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଦେଖା ଆପଣ ନେକ୍ସଟ ଗୋଟେ ଧମାକେଦାର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ bye bye, tata, love you, good night.
Bye bye.